ଆମର ପୁରୀ ପ୍ରଶାସନ ମହୋଦଧିର ଏହି ସ୍ଥାନ, ଯେଉଁଠି ପ୍ରାୟ 19-20 ବର୍ଷ ଧରି ଶ୍ରୀ ଗୋବର୍ଦ୍ଧନ ପୀଠ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କର ନିର୍ଦ୍ଦେଶ ଅନୁସାରେ ସମୁଦ୍ର ଆରତୀ ହେଇ ଆସୁଛି ପ୍ରତ୍ୟେକ ଦିନ। ଏହି ସ୍ଥାନଟି ଯେଉଁଠି ଆମେ ବର୍ତ୍ତମାନ ଅଛୁ, ଏଠି ଆମିଷ ନିଷେଧ କରାଯାଇଛି। ଅତି ସୁନ୍ଦର ନିଷ୍ପତ୍ତି। ଆମର ମହର୍ଷି ବେଦବ୍ୟାସ ରଚିତ ପୁରାଣ, ବିଶେଷ କରି ସ୍କନ୍ଦ ପୁରାଣ କ୍ଷେତ୍ର ମାହାତ୍ମ୍ୟରେ ଯାହା ବର୍ଣ୍ଣନା ହେଇଛି, ଏ ସମଗ୍ର ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ନିଜ ସ୍ୱରୂପ। ଆମର ବୈଦିକ ସଭ୍ୟତାରେ ଅଛି ସେହି ପରମାତ୍ମା ପରମେଶ୍ୱର ଇଏ ସମ୍ପୂର୍ଣ୍ଣ ଜଗତ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଆଉ ସିଏ ହିଁ ଏଇସବୁ ସ୍ଥୂଳ ରୂପରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ବିନା ଇଏ ସଂସାର, ଇଏ ବ୍ରହ୍ମାଣ୍ଡର ସ୍ଥିତି ଅସମ୍ଭବ। ତେଣୁ ବୈଦିକ ଭାବନା ଅନୁସାରେ ଆମେ ଇଏ ସବୁକୁ ସେଇ ଭଗବତ ସ୍ୱରୂପ ରୂପରେ ପୂଜା କରୁ। କିନ୍ତୁ ତାହା ଆଜି କାହିଁକି ଆମମାନଙ୍କର ହୃଦୟରେ ନାହିଁ? ଦେଖନ୍ତୁ, ପିଲାଦିନୁ ଯେଉଁ ଶିକ୍ଷା, ଯେଉଁ ବିଦ୍ୟା, ଯେଉଁ ପାଠ ଆମେ ପଢ଼ୁ, ଯେଉଁ ପରିବେଶରେ ଆମେ ବଡ଼ ହଉ, ସେଇ ଅନୁସାରେ ଆମର ଚରିତ୍ର, ବ୍ୟକ୍ତିତ୍ୱ ନିର୍ମାଣ ହୁଏ। ଆଜି ଭାରତର ଦୁର୍ଦ୍ଦଶା ବୋଲି ଆମେ କହିବା ଯେ ଆମର ବିଦ୍ୟାଳୟରେ ସ୍କୁଲରୁ ଆରମ୍ଭ କରିକି ୟୁନିଭର୍ସିଟି ପର୍ଯ୍ୟନ୍ତ ନା ଭାଗବତ, ନା ଭଗବତ ଗୀତା, ନା ରାମାୟଣ, ନା ଆମର ମହାନ ବେଦ ବିଦ୍ୟାର କୌଣସି ସ୍ଥାନ ଆଉ ରହିଲା କି? ଭାରତ ମହାନ ହେଇଥିଲା ଏକ ସମୟରେ, ପ୍ରାଚୀନ ସମୟରେ, ବୈଦିକ ସମୟରେ, କାରଣ ଇଏ ସବୁ ବିଦ୍ୟା ପ୍ରତ୍ୟେକ ଘରେ ଘରେ ଥିଲା, ପ୍ରତ୍ୟେକ ହୃଦୟରେ ଥିଲା ଏବଂ ଆପଣଙ୍କର ଏହି ଭାରତ ଭୂମିରେ ସେହିଭଳିଆ ମହାନ ବ୍ୟକ୍ତିତ୍ୱ ନିର୍ମାଣ ହେଉଥିଲେ। କାହିଁକି ନା ସେ ସବୁ ବେଦ ବିଜ୍ଞାନ, ବେଦ ଶାସ୍ତ୍ର, ବେଦର ବାର୍ତ୍ତା ଅନୁସାରେ ତାଙ୍କର ଜୀବନ ନିର୍ମାଣ ହେଉଥିଲା ଆରମ୍ଭରୁ, ଗୁରୁକୁଳ ପ୍ରଥାକୁ ନେଇକି, ଗୁରୁକୁଳ ପରମ୍ପରାକୁ ନେଇକି। ବର୍ତ୍ତମାନ ଆଧୁନିକ ଯୁଗରେ ଇଏ ସବୁ ଲୁପ୍ତ ହେଇଗଲା। ଯେ ସମୟ ଆସିଲାଣି ଭାରତର ପ୍ରତ୍ୟେକ ବିଦ୍ୟାଳୟରେ ଭୌତିକ ବିଦ୍ୟା ସହିତ ଆମର ଆଧ୍ୟାତ୍ମିକ ବିଦ୍ୟାର ମଧ୍ୟ ସ୍ଥାନ ହଉ, ଯାହାଦ୍ୱାରା ହିଁ ଉତ୍ତମ ଚରିତ୍ର ନିର୍ମାଣ ହେଇପାରିବ। ବିନା ଆଧ୍ୟାତ୍ମିକ ନୈତିକ ଶିକ୍ଷା ଉତ୍ତମ ଆଦର୍ଶ ବ୍ୟକ୍ତିତ୍ୱ ନିର୍ମାଣ ଅସମ୍ଭବ ଏବଂ ଉତ୍ତମ ଚରିତ୍ର ନିର୍ମାଣ ନହେଲେ ଉତ୍ତମ ବ୍ୟକ୍ତି ଆପଣ ନିର୍ମାଣ କରିପାରିବେ ନାହିଁ। ଉତ୍ତମ ବ୍ୟକ୍ତି ନହେଲେ ଉତ୍ତମ ରାଷ୍ଟ୍ର ଆଉ ସମାଜ ନିର୍ମାଣ ଅସମ୍ଭବ।
ଏପଟେ ଶ୍ରୀମନ୍ଦିରରେ ରାମାଭିଷେକ ପାଳନ ହେଉଥିବା ବେଳେ ସେପଟେ ଶ୍ରୀମନ୍ଦିର ସମ୍ମୁଖ ବିସ୍ତାରିତ ଜଳରାଶି ପ୍ରତି ଆଳତି ଅର୍ପଣ କରାଯାଏ ଏହି ଶୁଭ ଲଗ୍ନରେ। ଏହି ଦିବସରେ ରାମାଭିଷେକ ବେଶ ଦର୍ଶନ ଓ ମହୋଦଧି ଆଳତି ଦର୍ଶନର ଏକ ଅପୂର୍ବ ସୁଯୋଗ ସୃଷ୍ଟି ହୁଏ ଶ୍ରୀ ଜଗନ୍ନାଥ ଧାମରେ।
ଯେଉଁ ମହୋଦଧିରେ ସମାହିତ ହୋଇଛନ୍ତି ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, କାବେରୀ, ଯେଉଁ ଗଙ୍ଗା ଆରତୀ, ନିତ୍ୟ ଗଙ୍ଗା ଆରତୀ ହରିଦ୍ୱାରର ସରକି ପୌଡ଼ିରେ ସମ୍ପନ୍ନ କରାଯାଇଥାଏ, ବାରାଣାସୀର କାଶୀ ବିଶ୍ୱନାଥଙ୍କର ପୀଠ ବାରାଣାସୀରେ ଗଙ୍ଗା ନଦୀ ତୀରରେ ଯେଉଁ ଆରତୀ ସମ୍ପନ୍ନ କରାଯାଇଥାଏ ଏବଂ ଗୁଜୁରାଟର ନର୍ମଦା ନଦୀରେ ମଧ୍ୟ ନିତ୍ୟ ସନ୍ଧ୍ୟା ଆରତୀ କରାଯାଇଥାଏ, କିନ୍ତୁ ମହୋଦଧି ଆରତୀ ଇଏ ସର୍ବଶ୍ରେଷ୍ଠ।
ନା ଗଙ୍ଗା, ନା ଯମୁନା, ନା ଗୋଦାବରୀ, ନା କୃଷ୍ଣ, ନା କାବେରୀ, କୌଣସି ତୀର୍ଥ ଏ ମହୋଦଧିଙ୍କର ଫଳ ପ୍ରଦାନ କରିପାରିବେ ନାହିଁ।
କାରଣ ହେଉଛି ଗୋଟିଏ, ସକଳ ତୀର୍ଥ ଯାହାଙ୍କ ସହିତ ମିଳିତ ହେଲେ, ସକଳ ତୀର୍ଥ ଯାହାଙ୍କ ପାଖରେ ନିଜର ସତ୍ତାକୁ ହରେଇ ଦେଲେ, ସେ ହେଉଛନ୍ତି ମହୋଦଧି। ଆଜି ସେଇ ମହୋଦଧିର 20ତମ ବର୍ଷର ବାର୍ଷିକ ଉତ୍ସବ। ଗୋଟିଏ ପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗୋଟିଏ ପଟେ ସ୍ୱୟଂ ଗଜପତି। ଜଣେ ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର, ଜଣେ ହର ଆଉ ଜଣେ ହରି। ହରି ଆଉ ହରଙ୍କର ଅପୂର୍ବ ମିଳନର କ୍ଷେତ୍ର ପାବନ ତୀର୍ଥ ମହୋଦଧିର ସମ୍ମୁଖରେ ଏବଂ ସ୍ୱର୍ଗଦ୍ୱାରର ସମ୍ମୁଖରେ। ଭାବନ୍ତୁ ଏ ଜାଗା କେତେ ପାବନ। ଗୋଟିଏ ପଟେ ସ୍ୱର୍ଗଦ୍ୱାର, ଗୋଟିଏ ପଟେ ମହୋଦଧି, ମଝିରେ ଗଜପତି ଆଉ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହେଉଛି ମହୋଦଧି ଆଉ ଆରତି। ଆଉ ସବୁଠୁ ବଡ଼ କଥା ମଧୁ ଭାଇ, ଆପଣଙ୍କୁ ଜଣାଇବାକୁ ଚାହିଁବି, ଓଡ଼ିଶାବାସୀଙ୍କୁ ମଧ୍ୟ ଏକଥା ଯେ ସାରା ଭାରତ ବର୍ଷରେ ଏପରି ସାଗର ଆରତି ଆପଣ ଆଉ କୋଉଠି ପାଇବେ ନାହିଁ। ଆପଣ ହରକି ପୌଡ଼ି ଗଲେ ଗଙ୍ଗା ଆରତି ପାଇବେ, ଆପଣ କାଶୀ ଗଲେ ଗଙ୍ଗା ଆରତି ପାଇବେ, ଆପଣ ଯମୁନୋତ୍ରୀ ଗଲେ ଯମୁନା ଆରତି ପାଇବେ। କିନ୍ତୁ ଗୋଟେ ସାଗରକୁ ଆରତି କରାଯିବା, ଆଜିର ଯୋଉ ବିଶାଳ ଜନଗହଳି, ଶହ ଶହ ସଂଖ୍ୟାରେ ଦୀପ ଜଳୁଛି, ଘଣ୍ଟ ଘଣ୍ଟା ମାର୍ଦଳ ସବୁ କିଛି ବାଜି ଉଠୁଛି, ଏପଟେ ଆରତି ସମର୍ପିତ ହେଉଛନ୍ତି ମହୋଦଧିଙ୍କ ଉଦ୍ଦେଶ୍ୟରେ। ହେ ଅସରନ୍ତି ମହୋଦଧି, ଆପଣଙ୍କର ସୀମା ନାହିଁ। ହେ ମହୋଦଧି, ଆପଣଙ୍କର ପାଖରେ ଅସ୍ଥି ଟିକିଏ ବିସର୍ଜନ କରିଦେଲେ ଆମ 14 ପୁରୁଷ ମୁକ୍ତି ପାଇଯାଆନ୍ତି।
ପଣ୍ଡିତ ଶରଣାରବିନ୍ଦ ମହୋଦୟ, ଏ ଯିଏ ଚର୍ମ ଚକ୍ଷୁରେ ଏ ଦିବ୍ୟ ଭବ୍ୟ ଦୁର୍ଲଭ ଦୃଶ୍ୟକୁ ଅବଲୋକନ କରୁଥିବ, ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ।
ପ୍ରକୃତରେ ଏ ଦୃଶ୍ୟ ଏତେ ଅନୁପମ ଆଉ ଏତେ ଅନୁଭବ। ସବୁଠୁ ବଡ଼ କଥା ହେଲା, ଏପଟେ ଗଜପତି ଆଉ ଶଙ୍କରାଚାର୍ଯ୍ୟ ଆରତି କରୁଛନ୍ତି, ସେପଟେ ଭକ୍ତମାନଙ୍କ ହାତରେ ମଧ୍ୟ ଦୀପ। ଯିଏ ଯୋଉଠି ଅଛି ଦୀପ ପ୍ରଦର୍ଶନ କରୁଛି ମହୋଦଧିଙ୍କ ଉଦ୍ଦେଶ୍ୟରେ। ଆଜିକି 20 ବର୍ଷ ତଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଯୋଉ ପରିକଳ୍ପନା କରିଥିଲେ, ଯାହା ତାଙ୍କ ବକ୍ତବ୍ୟରେ କହୁଥିଲେ।
ଶାସ୍ତ୍ର ମତରେ ଜଳର ଦେବତା ବରୁଣଙ୍କ କନ୍ୟା ଲକ୍ଷ୍ମୀ। ସିନ୍ଧୁସୁତା ଲକ୍ଷ୍ମୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପତ୍ନୀ, ଏଣୁ ମହାପ୍ରଭୁଙ୍କ ଶ୍ୱଶୁରାଳୟ ମହୋଦଧି। ପୁନଶ୍ଚ ସେପଟେ ଦେଖିଲେ ଜଳର ଅନ୍ୟ ନାମ ଜୀବନ। ଜୀବନର ଉପାସନା ସେଦିନ କରି ବୈଦିକ ଭାରତୀୟ ଋଷି ଉଦାତ୍ତ କଣ୍ଠରେ ଗାଆନ୍ତି ଆପଃ ଶାନ୍ତି, ତେଜଃ ଶାନ୍ତି, ମରୁତ ଶାନ୍ତି, ବନସ୍ପତୟ ଶାନ୍ତି ଇତ୍ୟାଦି। କେଉଁ ପ୍ରାଚୀନ କାଳରୁ ଦିବ୍ୟଦ୍ରଷ୍ଟା ଭାରତୀୟ ଋଷିମୁନିଗଣ ପ୍ରକୃତି ମଧ୍ୟରେ ଦେବତାଙ୍କୁ ବା ଦେବତା ଜ୍ଞାନରେ ପ୍ରକୃତିଙ୍କୁ ପୂଜା କରି ଆସୁଛନ୍ତି। ଆମ ପୂଜା ବିଧାନରେ ଆଳତିର ଏକ ବିଶେଷ ଗୁରୁତ୍ୱ ରହିଛି। ତେଣୁ ସେହି ପ୍ରାଚୀନ କାଳରୁ ଆଜି ଯାଏ ପୂଜା ଶେଷରେ ଆଳତି ଅର୍ପଣ ବିଧି ପାଳନ କରାଯାଉଛି। ସାରା ବିଶ୍ୱର ବିଶ୍ୱାସ ରହିଛି ସମୁଦ୍ର ଗର୍ଭରେ ଦୁର୍ଲଭ ରତ୍ନସମୂହର ଭଣ୍ଡାର ରହିଛି। ଏଣୁ ଭାରତରେ ହିଁ କେବଳ ରତ୍ନାକର ସମୁଦ୍ରଙ୍କର ପୂଜା ଆରାଧନା ପରମ୍ପରା ଏବେ ବି ଜୀ ରହିଛି। ଶ୍ରୀମଦ୍ ଭାଗବତ ଅନୁସାରେ ସଂସାରେ ଯେତେ ନଦ ନଦୀ ସମସ୍ତେ ମିଶନ୍ତି ଜଳଧି, ଅର୍ଥାତ୍ ସଂସାରର ସମସ୍ତ ନଦ ନଦୀଙ୍କର ଅନ୍ତିମ ଲକ୍ଷ୍ୟ ସମୁଦ୍ର ସଙ୍ଗମ। ନଦୀମାନଙ୍କ ଦ୍ୱାରା ବାହିତ ଆବର୍ଜନା ମିଶ୍ରିତ ମଧୁର ଜଳକୁ ଗର୍ଭସ୍ଥ କରି ନିଜର ଲବଣାକ୍ତ ଅବସ୍ଥା ଅବିଚଳିତ ଭାବରେ ବଜାୟ ରଖିଛନ୍ତି ସମୁଦ୍ର।
ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ମାନେ ଦୁଇ ପଟରେ ଗୋଟେ ଅଦ୍ଭୁତ ପ୍ରକାର ବ୍ୟବସ୍ଥା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ପୁଣି ହେଉଛି ରାଜରାଜେଶ୍ୱର ବେଶ, ସେ ପାଖରେ ରାଜରାଜେଶ୍ୱର ବେଶ ଏବଂ ତୀର୍ଥରାଜ ମହୋଦଧିରେ ଅପୂର୍ବ ହେଉଛନ୍ତି ମହାପ୍ରଭୁଙ୍କର ମହାଆଳତୀ। କାରଣ ଇଏ ତୀର୍ଥରାଜଙ୍କର ମହାଆଳତୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଠି ଗୋଟେ ଆଳତି ହଉନି, ଏଠି ହଜାର ହାଟେ ଦୀପ ଲାଗିଛନ୍ତି। ଏଠି ଭଗବତ ଯିଏକି ଭଗବତ ପାଦ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ମଠର ସ୍ୱୟଂ ନିଜେ ହେଉଛନ୍ତି ଯିଏକି ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ପୁରୀ ପୀଠାଧୀଶ୍ୱର, ଆମ ଧର୍ମର ରକ୍ଷକ, ସେ ସ୍ୱୟଂ ଶ୍ରୀହସ୍ତରେ ଆଳତି କଲେ। ଏବଂ ଗଜପତି ମହାରାଜ, ମହାପ୍ରଭୁଙ୍କର ଗଜପତି ମହାରାଜ ହେଉଛନ୍ତି ଯେହେତୁ ପ୍ରଭୁଙ୍କର ଆଦ୍ୟ ସେବକ, କାରଣ ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର ଭୂତ ଭୈରବ ଦୁଃଶାସନ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ତାଙ୍କ ଶ୍ରୀହସ୍ତରେ ମଧ୍ୟ ଇଏ ମହାଆଳତୀର କାର୍ଯ୍ୟକ୍ରମ ହେଲା। ତେଣୁ ଇଏ ଗୋଟେ ଅଦ୍ଭୁତ ପ୍ରକାର ବାର୍ତ୍ତା ସାରା ବିଶ୍ୱକୁ ଯାଉଛି।
ସେହିପରି ମହାପ୍ରଭୁ ଜଗନ୍ନାଥଙ୍କ ପରି ସମୁଦ୍ର ମହାପ୍ରଭୁଙ୍କ ସାର୍ବଜନୀନ ମହନୀୟତା, ଉଦାରତା ଓ ମହାନୁଭବତାର ତୁଳନା ନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ସ୍ରଷ୍ଟା ଓ ଜଳରାଶି ହିଁ ତାଙ୍କର ସୃଷ୍ଟି। ଭାରତୀୟ ବିଧି ବ୍ୟବସ୍ଥାରେ ସ୍ରଷ୍ଟା ଓ ସୃଷ୍ଟି ଉଭୟ ପୂଜନୀୟ। ଆଦିଶଙ୍କରଙ୍କ ଦ୍ୱାରା ସ୍ଥାପିତ ଭାରତର ଚାରିଟି ପୀଠରୁ ଗୋବର୍ଦ୍ଧନ ପୀଠ ସ୍ୱତନ୍ତ୍ର ଓ ଶ୍ରେଷ୍ଠ ସ୍ଥାନ। ଗୋବର୍ଦ୍ଧନ ପୀଠର ପୀଠାଧୀଶମାନେ ପ୍ରଚଣ୍ଡ ଦୈବୀଗୁଣର ଅଧିକାରୀ। ବର୍ତ୍ତମାନର ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସମୁଦ୍ର ଆଳତି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହା ପଛର କାରଣ ନିଶ୍ଚୟ ବିଶ୍ୱ କଲ୍ୟାଣ ଓ ଅଦୃଶ୍ୟ ଉଦ୍ଦେଶ୍ୟ ବହନ କରୁଛି। ତେବେ 20 ବର୍ଷ ତଳୁ ଏଭଳି ନିର୍ଣ୍ଣୟ ହିଁ ଗୁରୁଜୀଙ୍କ ବିଶ୍ୱହିତକାରୀ ଦୂରଦୃଷ୍ଟିକୁ ଚିହ୍ନାଇ ଦିଏ। ସାଗର ସବୁଠାରୁ ମହାନ, କିନ୍ତୁ ସେ ଅଶାନ୍ତ ହେଲେ, ତା ବକ୍ଷରେ ଝଡ଼ ଉଠିଲେ ସେ ନିଜର ସୀମାଲଙ୍ଘନ କରି ସବୁକିଛି ନଷ୍ଟଭ୍ରଷ୍ଟ କରିଦେଇପାରେ। ଭୟଙ୍କର ସୁନାମି ଇତ୍ୟାଦି ଭଳି ପ୍ରାକୃତିକ ବିପର୍ଯ୍ୟୟ ଜୀବଜଗତ ପାଇଁ ଚିନ୍ତାର କାରଣ ସାଜିଥାଏ। ବାସ୍ତବିକ ଧର୍ମବିମୁଖ ଆଜିର ଜୀବନକୁ ଆଦିଶଙ୍କରଙ୍କ ପ୍ରଦର୍ଶିତ ମାର୍ଗରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରଚଳିତ ସମୁଦ୍ର ଆଳତି ସତର୍କତାମୂଳକ ଆଲୋକବର୍ତ୍ତିକା ନିଶ୍ଚୟ। ମହୋଦଧି ଆଳତି